ସେଇଠି।
ତୋର ଗୋଟା ଡ୍ରେସ୍ ଆଣିବୁ, ତାର ଗୋଟା ଶାଢ଼ୀ ଆଣିବୁ, ମୋ ନାତୁଣୀର ଗୋଟା ଫ୍ରକ୍ ଆଣିବୁ।
ଆଣିବି।
ହଁ।
ହଉ।
କାଲି ଦୀପାବଳିରେ ପିନ୍ଧିବ।
ହଉ।
ହଁ।
ଏ ବୋଉ, ଶୁଣ ଶୁଣ ଶୁଣ।
କ'ଣ?
ଆରେ ତ ଆମକୁ ତ ସବୁ କହିଲୁ ଆଣିବାକୁ।
ହଁ।
କାଇଁ ତୋ କଥା ତ ତୁ କିଛି କହିଲୁନୁ, ତୋର କ'ଣ ଆସିବ?
ମୋର ପା ଆର ମାସର ଭତ୍ତା ପଇସା 1000 ଟଙ୍କା ଥୁଆ ହେଇଛି, ମୁଁ ସେଇଥିରୁ କ'ଣ ଗୋଟା ନେଇ ଆସିବିନି?
ନେଇ ଆସିବୁ?
ହଁ, ବ୍ୟସ୍ତ କାଇଁ ହେଉଛୁ?
ହଉ, ମୁଁ ଏଇଟା ଯୋଉ ଧପଧପି ଥୋଇକି ଦୀପଟା ଠାକୁର ଘରେ ଥୋଇଦେବି, ଆସିଲେ ଆଉ।
ହଉ ହଉ, ଆସ। 1000 ଟଙ୍କା କ'ଣ ଦେଲା?
ଏ କ'ଣ 100 ଟଙ୍କା ଅଛି? ଓହୋ, ମୋ 2 ମାସର କ୍ଷୀର ପଇସା ମୋ ନାତୁଣୀ ଖାଇଥିଲା, ମୁଁ ଦେଇଦେଇଛି। ହଁ ମ, ନହେଲା ନାହିଁ, ମୋର ମୋ ଛୁଆ ପିନ୍ଧିଲେ ଭଲ। ଥାଉ, ଯାଉଛି।
ଟିକେ ଶୁଣିବ, ପଦାକୁ ମୋ ସାଙ୍ଗରେ ଅଛି, ଗୋଟେ କଥା ଅଛି ତମ ସାଙ୍ଗରେ।
ହଁ, ଚାଲୁନ ଆସ।
ଆସ। ଆରେ ଶୁଣ।
କ'ଣ ଶୁଣିବି କହିଲ?
ଶୁଣୁନ ଟିକେ, ମୁଁ କେତେ ଥର ଡାକିଲି।
ଏଇ ତମ କଥା ଶୁଣିଲେ ବର୍ତ୍ତମାନ ମୋର କିଛି ଲାଭ ହବନି, ଓଲଟି ଲସ୍ ହେଇଯାଇଯିବ, ଜାଣିଛ ତ? ଏଇନା ଗଲେ ତମ ପାଇଁ ଶାଢ଼ୀ ଖଣ୍ଡେ ଆଣିବି, ମୋ ପାଇଁ ଡ୍ରେସ୍ ଖଣ୍ଡେ ଆଣିବି, ଝିଅ ପାଇଁ ଗୋଟେ ସାର୍ଟ ଆଣିବି କି କ'ଣ ଆଣିବି, ଜାଣିଛ ତ? ଦୀପାବଳିରେ ଖର୍ଚ୍ଚ ନଥିଲା, ଖର୍ଚ୍ଚ ହେଇଗଲା, ବହୁତ ବଡ଼ କଥା ସେଇଟା।
ଆରେ ତମେ ଏଇ ଖର୍ଚ୍ଚ କଥା କହୁଛ, ଖର୍ଚ୍ଚଟା ବଡ଼ ନୁହଁ, ସ୍ନେହ ମମତା ଭଲ ପାଇବା ହଉଛି ବଡ଼ ହେଲା। ତମ ମା ପରି ଏ ଦୁନିଆରେ ଯଦି ସମସ୍ତେ ମା ଥାନ୍ତେ ନା, ତାହେଲେ ଏ ଦୁନିଆଟା ହିଁ ବଦଳି ଯାଆନ୍ତା।
ଏଇ ଦୁନିଆଟା ବଦଳିନି କ'ଣ ଦୁନିଆଟା ଅଛି? ଆରେ ଦୁନିଆରେ ପ୍ରତ୍ୟେକଟି ମା ତାଙ୍କ ପିଲାମାନଙ୍କ ପାଇଁ ସବୁବେଳେ ଏମିତି ବାସ୍।
ମାନେ?
ମାନେଟା ତମେ ହାତରେ ଧରିଛ ଆଉ ବୁଝିପାରୁନ? ଦେଖ, ମୁଁ ବୁଝେଇ ଦଉଛି। ଏଇ ଦୀପାଳି, ଯୋଉ ଦୀପାବଳି ଦିନ ଦୀପାଳି ଲଗାଯାଏ, ଘରେ ଯଦି ତମେ 10ଟା ଦୀପ ଲଗେଇବ, ସେ ତମ ଅଗଣାଟାକୁ ପୁରା ସେମିତି 5 ଘଣ୍ଟା 6 ଘଣ୍ଟା ପାଇଁ ଆଲୋକିତ ରଖିଥିବ। କିନ୍ତୁ ମା ଗୋଟେ ଏମିତିଆ ଦୀପ, ସାରା ଜୀବନ ସେ ଆଲୋକ ଦେଉଥିବ ତା ସଂସାର, ତା ପୁଅ, ତା ଝିଅ, ତା ସ୍ୱାମୀ, ତା ପରିବାର ପାଇଁ ସବୁବେଳେ। ସିଏ ମା ଗୋଟେ ଏମିତିଆ ଜିନିଷ, ସେ ସବୁବେଳେ ସେମିତି ଦୀପ ପରି ହୁ ହୁ ହେଇ ଜଳୁଥିବ। କିନ୍ତୁ ସେ ମା ବୁଝିପାରିବନି ଯେ ତାର ପଛରେ ରହସ୍ୟଟା କ'ଣ ଅଛି, ଜାଣିଛ? ମା ଗୋଟେ ଏମିତିଆ ଜିନିଷ। ଆଉ ଏଇ ପ୍ରତ୍ୟେକ ମା ଦୁନିଆରେ, ମୋ ବାଲେ ମୋ ମା ବୋଲି ନୁହେଁ, କିନ୍ତୁ ପ୍ରତ୍ୟେକ ମା ଏ ଦୁନିଆରେ ଠିକ୍ ଦୀପ ପରି, ଏଇଟା ମନେ ରଖିଥିବ।
ତା ମାନେ ମୋର ବୁଝିବାଟା ହିଁ ଭୁଲ ଥିଲା।
ଆରେ ବୁଝିବାଟା ବୁଝାମଣାଟା ସେମିତି ବେଳେବେଳେ ଭୁଲ ହେଇଯାଏ। ମଣିଷ ମାତ୍ରକେ ବୁଝିବା ବୁଝାମଣାଟା ସବୁବେଳେ ଭୁଲ ହେଇଯାଏ, ଏତିକିଟା ମନେ ରଖିଥିବ। ଆଉ ତମେ ଭାବୁଛ କ'ଣ ମୁଁ ଏ 1000 ଟଙ୍କାଟା ନେଇଗଲି, ତମ ପାଇଁ ଖାଲି ଶାଢ଼ୀଟା ନେଇ ଆସିବି, ମୋ ପାଇଁ ଡ୍ରେସ୍ ନେଇ ଆସିବି, ଝିଅ ପାଇଁ ନେଇ ଆସିବି, ତା ବୋଲି ମୋ ମା ପାଇଁ କିଛି ଆଣିବିନି? ମୋ ମା ପାଇଁ ମୁଁ ନିଶ୍ଚୟ ସୂତା ଲୁଗା ଖଣ୍ଡେ, 100 ଟଙ୍କିଆ ଲୁଗା ବରଂ ହଉ, କିନ୍ତୁ ମା ପାଇଁ ଖଣ୍ଡେ ଆଣିବି। କାହିଁ କହିଲ? ମା ହେଉଛି ସବୁଠାରୁ ମାନେ ମହତ୍ଵ ବଡ଼ ଜିନିଷ। ଆଉ ଏତିକିଟା ମନେ ରଖିଥିବ, ମାଠୁ ଏ ଦୁନିଆରେ ବଡ଼ କେହି ନାହାନ୍ତି, ଜାଣିଛ? ମା ହେଉଛି ଆଲୋକର ଦୀପ ପରି। ସେ ସେମିତି ତା ସାରା ଜୀବନ ତା ପରିବାର ପାଇଁ ସେ ସେମିତି ହୁତୁ ହୁତୁ ହେଇ ଜଳୁଥିବ। କିନ୍ତୁ ତା ପଛପଟର କଳା ତାକୁ କେବେ ଦେଖାଯାଏନି, କାହିଁକିନା ତା ପଛପଟ କଳା ଅନ୍ଧାରଟା ତାକୁ ଜମା ଦେଖାଯାଏନି, ଜାଣିଛ କାହିଁକି ଜାଣିଛ? କେବଳ ତା ପରିବାର ପାଇଁ ହେଲା। ନିଅ ନିଅ, ତମେ ବୁଝିପାରିଲ ଏଥର?
ହଁ।
ଯାଅ ଯାଅ, ମୁଁ ଯାଉଛି ହେଲା।
ହଉ। ହଁ, ତମେ ଯାଅ, ମୁଁ ହଁ, ମୁଁ ଯାଉଛି।
ହଁ। ହୁଁ।